ଶ୍ରୀନିବାସ ସାହୁ। ମୁଁ ଆଶ୍ରା ଫାଉଣ୍ଡେସନର ସହସଂସ୍ଥାପକ ଭାବେ ଆମେ ଦୀର୍ଘ 4 ବର୍ଷ ହେଲା ଆମେ କାମ ଷ୍ଟାର୍ଟ କରିଛୁ। ଆଜି ଆମର ଫୋର୍ଥ ଫାଉଣ୍ଡେସନ୍ ଡେ ଆମର ସେଲିବ୍ରେଟ୍ କରୁଥିଲୁ। ଆମେ ପିଲାମାନଙ୍କର ତାଙ୍କର ଭବିଷ୍ୟତ ପାଇଁ ଯେଉଁ ବସ୍ତିରେ ଆମେ କାମ କରୁଛୁ, ସେଇମାନଙ୍କୁ ନେଇକି ଆମେ ଆଗକୁ ଯିବା ପାଇଁ ଚାହୁଁଛୁ। ଆଜି ଆମର ଏଇ ପ୍ରୋଗ୍ରାମରେ ଆମର ଆସିଥିଲେ ଜେଏସ୍ପିଏଲ୍ର ଯେ ଜେନେରାଲ ମ୍ୟାନେଜର ଅଛନ୍ତି ପୁଲିନ ସାହୁ ସାର୍, ସିଏ ଆମର ମୁଖ୍ୟ ଥିଲେ। ଆହୁରି ବହୁତ ଜଣ ଆସିଥିଲେ, ଡିଫରେଣ୍ଟ ଅର୍ଗାନାଇଜେସନରୁ ଆସିଥିଲେ, ସମସ୍ତଙ୍କୁ ଡାକିଥିଲୁ, ସେମାନେ ତାଙ୍କ ବକ୍ତବ୍ୟ ରଖିଲେ। ଆଉ ଆମେ ଚାହୁଁଛୁ ଯେ ଆମର ଏଇ ଅର୍ଗାନାଇଜେସନ୍ ସେଇ ସ୍ଲମ୍ ପିଲାମାନଙ୍କ ଉପରେ ହିଁ କାମ କରିବା ପାଇଁ ଚାହୁଁଛୁ ଆମେ। ସେମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ, ସେମାନେ ମେନ୍ ଷ୍ଟ୍ରିମ୍କୁ ଆସିବେ। ସେମାନେ ଯେଉଁ ଲାଇନ୍କୁ ଯାଉଛନ୍ତି ଏବେ, ଡ୍ରଗ୍ସ ଆଡ଼ିକ୍ଟେଡ଼ ହେଉଛନ୍ତି, କାମ କରୁଛନ୍ତି ବାହାରେ ଯାଇକି, ସେମାନେ ପାଠ ପଢ଼ନ୍ତୁ, ଜାଣନ୍ତୁ, ସେମାନେ ଏଜୁକେସନ୍ର ମହତ୍ତ୍ୱଟା କ'ଣ ସେମାନେ ଜାଣିବା ଦରକାର। ତ ସେଇଟା ତାଙ୍କ ଫ୍ୟାମିଲି ସେ ସବୁ ଜିନିଷ ଜାଣିନାହାନ୍ତି। ତ ଆମେ ସେଇ ଜିନିଷଟାକୁ ସେମାନେ ଜଣାଇବା ପାଇଁ ଚାହୁଁଛୁ, ପାଠ ପଢ଼ନ୍ତୁ, ପାଠ ପଢ଼ିକି ସେମାନେ ଭବିଷ୍ୟତରେ କ'ଣ କରିପାରିବେ, ସେମାନେ ସେ ଜିନିଷଟା ଆଗକୁ ପଢ଼ି ସାରିଲା ପରେ ହିଁ ଜାଣିବେ।
ମୁଁ ଗୋଟେ ଜିନିଷ ମୁଁ ହେଉଛି ଫାଉଣ୍ଡର ଆଶ୍ରା ଫାଉଣ୍ଡେସନ ଓଡ଼ିଶା।
ପାଖକୁ ଲୋକ।
ମୁଁ ଶ୍ରୀନିବାସ ସାହୁ, କୋ ଫାଉଣ୍ଡର ଆଶ୍ରା ଫାଉଣ୍ଡେସନ ଓଡ଼ିଶା। କରୋନା ଟାଇମ୍ରେ ଯେତେବେଳେ ଆମେ ବସ୍ତିରେ ମୁଁ ଗୋଟେ ଇଞ୍ଜିନିୟର, ସେ ଗୋଟେ MBA graduate, ଆମେ ଚାକିରି କରୁଥିଲୁ। କରୋନା ଟାଇମ୍ରେ ଲକଡାଉନରେ ଆମେ ଯେତେବେଳେ ବାହାରିଲୁ କି କ'ଣ ପାଖାପାଖି ବସ୍ତିମାନଙ୍କର ଅବସ୍ଥା ଦେଖିବାକୁ ପାଇଲୁ, ପିଲାମାନେ ବହୁତ ମାଲନ୍ୟୁଟ୍ରିସନ୍ ଅବସ୍ଥାରେ ଥିଲେ। ତାଙ୍କର ନଖ, ଚୁଟି, ବହୁତ ମାଲନ୍ୟୁଟ୍ରିସନ୍ ରୋଗ ଗୁଡ଼ା ତାଙ୍କୁ ଥିଲା। ବହୁତ ପିଲା ମରିଯାଉଥିଲେ, କିନ୍ତୁ ତାଙ୍କର କିଛି ଲେଖା ନଥିଲା। ତ ଆମେ ତାଙ୍କ ପାଇଁ କିଛି ହେଲ୍ଥର ଆଉ ନ୍ୟୁଟ୍ରିସନ୍ ଉପରେ କାମ କରିବୁ ବୋଲି ଆମେ ଷ୍ଟାର୍ଟ କଲୁ। ସେଥିପାଇଁ ଏ ସଂସ୍ଥାଟା ଆମେ ଷ୍ଟାର୍ଟ କଲୁ, ଆଶ୍ରା ଫାଉଣ୍ଡେସନ୍। ଜାନୁଆରୀ 2021ରେ ଆମେ ଷ୍ଟାର୍ଟ କରିଥିଲୁ। ତାପରେ ଦେଖିଲୁ କି ଖାଲି ନ୍ୟୁଟ୍ରିସନ୍ ଦେଲେ ତ କିଛି ହେବନି, ତାଙ୍କୁ ପାଠ ପଢ଼ିବାର ଅଛି। 10 ବର୍ଷ ପିଲା ଆଜ୍ଞା ଅ ଆ ଜାଣିନାହାନ୍ତି, ପଢ଼ିପାରିବେନି, କହିପାରିବେନି କିଛି ନାହିଁ। ତ ସେଥିପାଇଁ ଆମେ ଗୋଟେ ନନ୍ ଫର୍ମାଲ୍ ଏଜୁକେସନ୍ ସେଣ୍ଟର ଆମେ ବସ୍ତିରେ ଖୋଲିଲୁ, ଯେଉଁଥିରେ କି ଆମେ ପିଲାମାନଙ୍କୁ ଯେଉଁମାନେ ସ୍କୁଲ ଯାଆନ୍ତିନି, ଆପଣ ଜାଣିଥିବେ ବସ୍ତିରେ ସାଧାରଣତଃ ଗାଁ ଲୋକମାନେ ଆସନ୍ତି ଏଠି, ଡେଲି ୱେଜର୍ସ, ମୂଲିଆ ଭାବେ କାମ କରନ୍ତି। ସେମାନେ ସକାଳେ କାମକୁ ପଳାନ୍ତି, ପିଲାମାନେ ବସ୍ତି ଦିନ ସାରା ବସ୍ତିରେ ବୁଲୁଥାନ୍ତି। ଗାଁରେ ଆଡ଼ମିସନ୍ କରିଦିଅନ୍ତି, ସେ ମନକୁ ମନ ପାସ୍ ହେଇଯାଆନ୍ତି, କିନ୍ତୁ ପାଠପଢ଼ା ତାଙ୍କର ହୁଏ ନାହିଁ। ସେଇଭଳି ପିଲାଙ୍କ ପାଇଁ ଆମେ ପ୍ରାଇମେରୀ ଏଜୁକେସନ୍ ତାଙ୍କୁ ଆମେ ପ୍ରୋଭାଇଡ଼ କରୁ ଆମ ସେଣ୍ଟରରେ। ତାଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ସେ ପର୍ଯ୍ୟନ୍ତ ତାଙ୍କୁ ପଢ଼େଇକି ତାପରେ ଆମେ ମେନ୍ ଷ୍ଟ୍ରିମ୍ ସ୍କୁଲକୁ ଛାଡ଼ୁ, ଯାହାକି ସ୍କୁଲ ଗଲା ପରେ ସେ ପିଲା ଡରିକି ରହିଯିବନି କି ତାକୁ ଏମିତି ଲାଗିବନି କି ମୁଁ କୁଆଡ଼େ ନୂଆ ଜାଗାକୁ ଆସିଲି। ସେକେଣ୍ଡ, ବସ୍ତିରେ ଆପଣ ଦେଖିବାକୁ ପାଇବେ 70 ଭାଗ ମହିଳାମାନେ 30ରୁ 35 ବର୍ଷ ଭିତରେ ବିଧବା ହେଇଯାଉଛନ୍ତି। ଆଲକୋହଲ, ଡ୍ରଗ୍ସ, ଏଇଥିପାଇଁ ଏସବୁରେ ତାଙ୍କ ସ୍ୱାମୀମାନେ ମରିଯାଉଛନ୍ତି। ସେ ତାଙ୍କର ପିଲାମାନେ ସବୁ କାମ କରିବା ପାଇଁ ବାଧ୍ୟ, ନହେଲେ ପରିବାର ଚଳିବ କେମିତି? ଚାରି ଚାରିଟା, ପାଞ୍ଚ ପାଞ୍ଚଟା ଛୁଆ। ତ ସେମାନେ କ'ଣ ସ୍କୁଲ ଛାଡ଼ିବା ପାଇଁ ବାଧ୍ୟ ହୁଅନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ସ୍କୁଲକୁ ଫେରିବାକୁ ଚାହାନ୍ତି, ସେ ଫେରିପାରନ୍ତି। ବୟସ ଅନୁସାରେ ତାଙ୍କୁ ହାୟର କ୍ଲାସ୍ ଦିଆଯାଏ, ସେଠି ସେ କିଛି ବୁଝିପାରନ୍ତି ନାହିଁ। ସେଥିପାଇଁ ଆମେ ସେଇଭଳିଆ ପିଲାଙ୍କ ପାଇଁ ଆମେ ବ୍ରିଜ୍ କୋର୍ସ କରୁ। ସେ ପିଲାଙ୍କୁ ଯେଉଁଠି ପିଲା ପାଠ ଛାଡ଼ିଥିବ ଆଉ ଯେଉଁଠି ଆରମ୍ଭ କରିବ, ସେ ମାଧ୍ୟମଟା ଆମେ ସେକେଣ୍ଡ ପିରିୟଡ଼ରେ ତାକୁ ପଢ଼େଇକି ଆମେ ମେନ୍ ଷ୍ଟ୍ରିମ୍ ସ୍କୁଲିଂକୁ ଛାଡ଼ୁ। ଆମ ଇଏରେ ସ୍କୁଲ ହିଁ ଏକମାତ୍ର ଏକ ନିରାପତ୍ତା ସ୍ଥାନ, ଯେଉଁଠିକି ଗୋଟେ ପିଲା ନିଜେ ସୁରକ୍ଷିତ ରହିପାରିବ। ସେଥିପାଇଁ ସ୍କୁଲ ଯିବା ଗୋଟେ ପିଲା ପାଇଁ ନିହାତି ଜରୁରୀ। ଆମର ଲକ୍ଷ୍ୟ ସେଇଟା। ତା ଛାଡ଼ି ଆମେ ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି, ତାଙ୍କୁ ଆମେ ଛତୁ ଚାଷ ଶିଖେଇଲୁ କି ସେମାନେ ନିଜେ ଦୁଇ ପଇସା ରୋଜଗାର କରିପାରିବେ। ଅନ୍ଧମାନେ ମୁଁ ଦେଖିଲୁ, ଆମେ ଖରାଦିନ ଗଲାବେଳକୁ ଦେଖିଲୁ ଗୋଟେ ଦୁଇ ତିନିଟା ଅନ୍ଧ ଭିକ ମାଗୁଛନ୍ତି ବହୁତ ଖରାରେ। ମୁଁ କହିଲି କି ତୁମେ ଏତେ ଖରାରେ ଭିକ କାହିଁ ମାଗୁଛ? ନା, ଆମେ କ'ଣ ଖାଇବୁ, ଆମ ପାଖରେ ତ ସେମିତି କିଛି ନାହିଁ। ସେମାନେ ସବୁ ସରକାରରେ ଆପଣ ଜାଣିଥିବେ ବହୁତ ମାନେ ଖାଲି ପେନସନ୍ ଦିଅନ୍ତି 1200 ଟଙ୍କା, ଏବେ ସେଇଟା ବଢ଼ିଛି, 35 ଟଙ୍କା ହେବ ବୋଲି ଆମେ ଶୁଣୁଛୁ। ତା ଛଡ଼ା ଅନ୍ୟ କିଛି ସୁବିଧା ନାହିଁ ବଡ଼ ଇଏ ଲୋକଙ୍କ ପାଇଁ ଯେଉଁମାନେ ଅନ୍ଧ। ତ ସେମାନଙ୍କୁ ଆମେ କ'ଣ କରୁ, ରାସନ ଦେଉ, ଗୋଟେ ମାସର ତାଙ୍କ ରାସନ ଯାହା ଦରକାର ଆମେ ତାଙ୍କୁ ଦେଉ। Plus second hand musical instruments ଯେଉଁଗୁଡ଼ାକ ତାଙ୍କୁ ଆମେ କଲେକ୍ସନ୍ କରିକି ତାଙ୍କୁ ଦେଉ। ସେମାନେ ଏବେ କିଛି କିଛି ଜାଗାରେ ଭଜନ ସନ୍ଧ୍ୟା କରିକିରି ଦୁଇ ପଇସା ରୋଜଗାର କରୁଛନ୍ତି, ନିଜେ ନିଜ ଗୋଡ଼ରେ ଠିଆ ହେଉଛନ୍ତି, ନିଜ ପରିବାର ଉପରେ ସେ ଆଉ ବୋଝ ଭାବୁନାହାନ୍ତି। ଟ୍ରାଇବାଲ ଢେଙ୍କାନାଳ ନୀଳକଣ୍ଠପୁରରେ ଗୋଟେ ଜାଗା ଅଛି, ଯେଉଁଠି ହାତୀ ଆଉ ମଣିଷର ବହୁତ ପ୍ରଭାବ ଅଛି। ହାତୀମାନେ ବହୁତ ଗାଁ ଭାଙ୍ଗି ଦେଉଛନ୍ତି, ଘର ଭାଙ୍ଗି ଦେଉଛନ୍ତି, ପିଲାମାନେ ଡରରେ ସ୍କୁଲ ବି ଯାଇପାରୁନାହାନ୍ତି। ସେଠି ସେ ପିଲାମାନେ, ସେ ଆଦିବାସୀ, ସେମାନେ ହ ଲାଙ୍ଗୁଏଜ୍ ଜାଣନ୍ତି, ସେମାନେ ଅନ୍ୟ କେଉଁ ଭାଷା, ଓଡ଼ିଆ ଭାଷା ବି ସେମାନେ ଜାଣନ୍ତି ନାହିଁ। ସେମାନେ ସ୍କୁଲ ତ ନାହିଁ ପାଖରେ, ଯଦିଓ ସେ ସ୍କୁଲ ଯାଉଛନ୍ତି, ସେମାନେ ଓଡ଼ିଆ ଭାଷା ଯେହେତୁ ଘରେ ଶିଖିନାହାନ୍ତି, ଜାଣିନାହାନ୍ତି, ତାଙ୍କ ବାପା ମା' ଜାଣିନାହାନ୍ତି, ସେମାନେ ପାଠ ପଢ଼ି ପାରୁନାହାନ୍ତି, ଡ୍ରପ୍ ଆଉଟ୍ ହେଉଛନ୍ତି।
ତ ଆମେ ସେଠି ଗୋଟେ ସେଣ୍ଟର ଖୋଲିଛୁ, ଯେଉଁଠି ଆମେ ଏଇ ଲାଙ୍ଗୁଏଜ୍ ବାରିୟର ଏ ଟ୍ରାନ୍ସଲେଟର ରଖିଛୁ, ଲାଙ୍ଗୁଏଜରୁ ଓଡ଼ିଆ ଭାଷା ତାଙ୍କୁ ଶିଖାଉଛୁ, ତାପରେ ତାଙ୍କୁ ମେନ୍ ଷ୍ଟ୍ରିମ୍ ସ୍କୁଲିଂରେ ଆଡ଼ମିସନ୍ କରୁଛୁ। ତାପରେ ଛୋଟ ଛୋଟ ଆମର ଅଲଗା ପ୍ରୋଗ୍ରାମ୍ ବି ଅଛି। ଆମ ବସ୍ତିରେ ମଶା ମରା ଧୂଆଁ ଯେଉଁ ସବୁ ଅଛି, ସେଇଟା କରୁ, କାହିଁକିନା ଡେଙ୍ଗୁ ମ୍ୟାଲେରିଆ ବହୁତ ହୁଏ। ପିଲାମାନଙ୍କ ପାଇଁ single SDP blood donation camp କରୁ। ବସ୍ତି ଛୁଆମାନଙ୍କର ଇମ୍ୟୁନିଟି ବହୁତ ହାଇ ଆଜ୍ଞା, ତାଙ୍କୁ ସାଧାରଣତଃ କିଛି ହୁଏନି, କିନ୍ତୁ ଯଦି କିଛି ରୋଗ ହୁଏ, ସେଥିରୁ ତାଙ୍କୁ ବଞ୍ଚେଇବା ବହୁତ ଆମକୁ କଷ୍ଟ ହେଇଯାଏ। ତାପରେ ମଶାରୀ ଦେଉ, ମଶାରୀ ବଣ୍ଟନ, ବ୍ଲାଙ୍କେଟ୍ ଦେଉ। ଆଉ ତାପରେ ଯେଉଁ ଖରାଦିନ ORS, ଅଂଶୁଘାତ ପ୍ରତି ଯେଉଁ ଇଏଟା, ସେଇଟା ସଚେତନତା, ସେଇଟା ଆମେ ଇଏ କରୁ ଏମିତି। ତାପରେ ଆମର କ୍ଲାଇମେଟ୍ ପାଇଁ ମ୍ୟାଙ୍ଗ୍ରୋଭ୍ ପ୍ଲାଣ୍ଟେସନ୍ କରୁ। ଅସ୍ତରଙ୍ଗରେ ଗୋଟେ ଜାଗା ଅଛି, ସେଇଠି ଯାଇକି ଆମେ ମ୍ୟାଙ୍ଗ୍ରୋଭ୍ ପ୍ଲାଣ୍ଟେସନ୍ କରୁ। ତାପରେ ଆମ ବସ୍ତି ଭିତରେ ପ୍ଲାଷ୍ଟିକ୍ ୟୁଜ୍ ଯେତେ କମ୍ କରିପାରିବ, ସେଥିପାଇଁ ସେମାନେ ସବୁ ଯାଆନ୍ତି ତ ରୋଷେଇବାସ ବେଶୀ ହୁଏନି, ଦୋକାନକୁ ଯାଆନ୍ତି, ଘୁଗୁନି ନେଇକି ପଳେଇ ଆସନ୍ତି ପ୍ଲାଷ୍ଟିକ୍ ଜରି। ଆମେ ତାଙ୍କୁ ଷ୍ଟିଲ୍ ଟିଫିନ୍ ଦେଲୁ ସବୁ ଇଏରେ କି ତୁମେ ଟିଫିନ୍ ଆଣିବା କର, ଜରିର ମାନେ ଯେଉଁ ପ୍ଲାଷ୍ଟିକ୍ର ଯେଉଁ ଆମର ପରିବେଶ ଉପରେ ଯେଉଁ କୁପ୍ରଭାବଟା, ସେଇଟା ଆମେ ତାଙ୍କୁ ବୁଝେଇଲୁ କି ଦେଖ, ଏଇଟା ଏ ପ୍ଲାଷ୍ଟିକ୍ଟା ତୁମେ ଆଜି ପକେଇଲ, 1000 ବର୍ଷ ପରେ ବି ତୁମେ ଏ ପ୍ଲାଷ୍ଟିକ୍ଟା ଏଇଠି ପାଇବ। ସେଥିପାଇଁ ତାର ବ୍ୟବହାରଟା ତାକୁ ଆମେ କଲୁ। ସେମାନେ ବୁଝୁଛନ୍ତି, ଜାଣୁଛନ୍ତି, କାହିଁକିନା ପିଲାମାନେ ହିଁ ଆମ ଦେଶର ଭବିଷ୍ୟତ। ସେମାନେ ହିଁ ସଚେତନ ହେଲେ ଆଗକୁ ଆମେ ଯାଇପାରିବା। ସେ ମୋ ମା ଜଣେ ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର ହେଇ ରିଟାୟାର୍ଡ କରିଛନ୍ତି, ହେଡ଼ମିଷ୍ଟ୍ରେସ୍ ରିଟାୟାର୍ଡ। ମୋ ବାପା ଜଣେ ଆକାଉଣ୍ଟାଣ୍ଟ ଥିଲେ। ସେମାନେ ଆମ ଘରେ ସବୁବେଳେ ସେଇ ସୋସିଆଲ ୱାର୍କର ଭାବନା ମୁଁ ଦେଖି ଆସିଛି। ଆଉ ମୁଁ ଗୋଟେ ଇଞ୍ଜିନିୟର, କିନ୍ତୁ ସବୁ ପିଲାବେଳୁ ମୋର ସୋସିଆଲ ୱାର୍କ ଉପରେ ହିଁ ବେଶୀ ମୋର ଇଏ ଥିଲା, ପ୍ୟାସନ୍ ଥିଲା। ଆଉ କରୋନା ଟାଇମ୍ଠୁ ମୁଁ କହିଲି ନା, ଏବେ ଆମେ ଚାକିରି ଛାଡ଼ି ଦେଇଛୁ, ଏବେ ଫୁଲ୍ ଟାଇମ୍ ଦେବାକୁ ପଡ଼ୁଛି, କାହିଁକିନା ପିଲାଙ୍କ ପଛରେ ସେତିକି ସମୟ, ସେତିକି ଏନର୍ଜି ନଦେଲେ ସେଇଟା ଇଏ ହେଇପାରିବ ନାହିଁ। ଆଉ ମୁଁ ଆଶା କରୁଛି ଅନ୍ୟ ଲୋକମାନେ ଆମକୁ ସାହାଯ୍ୟ କରିବେ। ଏପର୍ଯ୍ୟନ୍ତ ଆମକୁ କୌଣସି କର୍ପୋରେଟ୍ କି ଗଭର୍ଣ୍ଣମେଣ୍ଟ କି CSR funding ଟଙ୍କାଟେ ବି ମିଳିନାହିଁ। ଏବେ ପର୍ଯ୍ୟନ୍ତ ଆମେ ଯାହା ବି ଆମେ କାମ କରୁଛୁ, ଇଣ୍ଡିଭିଜୁଆଲ ଡୋନର୍ସ, କିଏ 500 ଦେଲା, କିଏ 100 ଦେଲା, ଆମର ଯେଉଁ ଇନିସିଆଲ ସେଭିଙ୍ଗସ୍ ଆମେ ରଖିଥିଲୁ ସେଇଟା, ଏଇଥିରେ ହିଁ ଆମେ କାମ କରୁଛୁ। ଯଦି ଆମକୁ ସେତିକି ସପୋର୍ଟ ଗଭର୍ଣ୍ଣମେଣ୍ଟ ଆଉ CSR ତରଫରୁ ମିଳିବ, ଆମର ଯେଉଁ ଏଇ କରିକୁଲମ୍, ଯେଉଁ ପାଠପଢ଼ା ହେଲା, ଯେଉଁ ଆମର ଇନିସିଏଟିଭ୍ ହେଲା, ଆମେ ଗୋଟେ ବସ୍ତି କ'ଣ, ଆମେ ବହୁତ, ଭୁବନେଶ୍ୱରରେ 300ଟା ବସ୍ତି ଅଛି, ଆମେ ବହୁତ ବସ୍ତିକୁ ସେଇଟା ଇଏ କରିବାକୁ ଚାହୁଁଛୁ।
ବିସ୍ତାର କରିବେ, ଆଉଥରେ କୁହନ୍ତୁ।
ବସ୍ତିରେ ଯେଉଁ ଆମେ ଏଜୁକେସନ୍ ଦେଉଛୁ, ପିଲାଙ୍କୁ ପାଠ ପଢ଼ାଉଛୁ, ଏହା ମାନେ ନୁହଁ କି ହଁ, ସେ ପିଲାମାନେ ସବୁ ବଡ଼ ବଡ଼ ଡାକ୍ତର, ଇଞ୍ଜିନିୟର ହେଇଯିବେ। କିନ୍ତୁ ଗୋଟେ ପିଲା ଯଦି ପାଠ ପଢ଼ିଲା, କିଛି ଜାଣିଲା, ଗୋଟେ ଜଜମେଣ୍ଟ ପାୱାର ଆସିବ ତା ପାଖରେ, ସେ ଭୁଲ ଆଉ ଠିକ୍ର ବିଚାର କରିପାରିବ। ସେଇଟା ଆମକୁ ଦରକାର, ସେଇଟା ଆମ ମୂଳ ଲକ୍ଷ୍ୟ।
ଆଉ ସମସ୍ତ ସଦସ୍ୟଙ୍କୁ ଅନେକ ଉତ୍ସାହ ଏବଂ ପ୍ରେରଣା ଯୋଗାଇଛି। ଏହାପରେ 4 ବର୍ଷର ଏହି ଯାତ୍ରାରେ ଅନେକ ସୁବିଧା ଅସୁବିଧାର ମଧ୍ୟ ଆମେ ସମ୍ମୁଖୀନ ହୋଇଛୁ। ସହଯୋଗୀ ଧନ୍ୟବାଦ ଜଣାଇଥିବାରୁ ଆପଣମାନଙ୍କର ସହଯୋଗ, ଦୃଢ଼ ଇଚ୍ଛା ଶକ୍ତି ଏବଂ ନିଷ୍ଠାପରତାକୁ ବିନା ଆଜିର ଏହି ସଫଳତାର ହୁଏତ ସମ୍ଭବ ହୋଇପାରିନଥାନ୍ତା। ଆଜିର ଏହି ଅବସରରେ ଆମକୁ ସହଯୋଗର ହାତ ବଢ଼ାଇଥିବା ସମସ୍ତ ହୃଦୟବାନ ବ୍ୟକ୍ତିମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ, ଯେଉଁମାନେ ଆମକୁ ଆର୍ଥିକ ଏବଂ ମାନସିକ ସମର୍ଥନ ଦେଇ ଆଗକୁ ବଢ଼ାଇବାରେ ଉତ୍ସାହ ଯୋଗାଇଛନ୍ତି। ଆଜିର ସଫଳତାର ଶ୍ରେୟ ଆପଣମାନଙ୍କର ମଧ୍ୟ ହକଦାର। ତେଣୁ ଆପଣମାନଙ୍କୁ ମଧ୍ୟ ଏହି ଆଶୀର୍ବାଦ ଏବଂ ସମର୍ଥନ କାମନା କରୁଛୁ। ଏହି ଅବସରରେ ମୁଁ ସମସ୍ତ ଏକାଡେମିକ୍ ଏବଂ ବ୍ୟବସାୟିକ ସମ୍ମିଳିତ ହୋଇଥିବା ମହାମାନ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆପଣମାନଙ୍କର ଅନୁଭବ ଆମକୁ ଆଗକୁ ନେବାରେ ଏବଂ ଆମକୁ ପ୍ରତିଷ୍ଠାର ନୂଆ ସୋପାନକୁ ସାହାଯ୍ୟ କରିଛି। ଶେଷରେ ଆଜିର ଏହି ଆୟୋଜନରେ ସହଯୋଗ କରିଥିବା ସମସ୍ତ ସହଯୋଗୀ ଏବଂ ସ୍ୱେଚ୍ଛାସେବୀମାନଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନଙ୍କର ଅନୁଶାସନ, ପରିକଳ୍ପନା ଏବଂ ଦୃଢ଼ତା ଆମକୁ ଅନୁଷ୍ଠାନ ସଫଳତା କରିବାରେ ସାହାଯ୍ୟ କରିଛି। ଆସନ ଓଡ଼ିଶା ଆଗାମୀ ବର୍ଷଗୁଡ଼ିକରେ ଅନେକ ସଫଳତା ହାସଲ କରିବ ଏବଂ ଲୋକମାନଙ୍କ ସେବାରେ ସମର୍ପିତ ରହିବ। ଧନ୍ୟବାଦ। ଜୟ ଜଗନ୍ନାଥ।